ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଡିଜିପି ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି। ଅମିତ ଶାହ ହେଉଛନ୍ତି କେନ୍ଦ୍ର ସରକାରରେ ନମ୍ବର 2 ତଥା ମୋଦିଙ୍କ ଚାଣକ୍ୟ। ଆଉ ଦେଶର ଗୃହମନ୍ତ୍ରୀ ଯେତେବେଳେ ଭୁବନେଶ୍ୱର ଆସିଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟର ବଡ଼ ନେତା ଓ ପ୍ରଶାସନିକ ଅଧିକାରୀ ତାଙ୍କୁ ବିମାନ ବନ୍ଦରରେ ଜୋରଦାର ସ୍ୱାଗତ କରିଛନ୍ତି। ଅମିତ ଶାହ ବିଜେପିର ଚାଣକ୍ୟ କୁହାଯାଉଥିବା ଏହି ଫାୟାର ବ୍ରାଣ୍ଡ ନେତାଙ୍କ ରଣନୀତି ଅନେକ ସମୟରେ ବିରୋଧୀଙ୍କୁ ବି ପଛରେ ପକାଇ ଦେଇଥାଏ। ଉତ୍ତର ଭାରତରେ ବିଜେପିକୁ ଶକ୍ତିଶାଳୀ କରିବାରେ ଅମିତ ଶାହଙ୍କ ପ୍ରମୁଖ ଭୂମିକା। ୟୁପିରେ ବିଜେପି କ୍ଷମତାକୁ ଆସିବା ପଛରେ ଅମିତ ଶାହଙ୍କ ରଣନୀତି। ଉତ୍ତର ପୂର୍ବରେ ବିଜେପିକୁ କ୍ଷମତାକୁ ଆଣିବାରେ ଶାହଙ୍କ ଭୂମିକା। ଅମିତ ଶାହ 30 ମେ 2019ରେ ଦେଶର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଆଉ ଜୁନ୍ 1ରେ ଦେଶର ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। କାଶ୍ମୀରରେ ଧାରା 370 ହଟାଇବା ଓ ରାଜ୍ୟକୁ 3 ଭାଗରେ ବିଭକ୍ତ କରିବା, ଦେଶରେ ସିଏଏ ଓ ଏନ୍ଆରସି ଲାଗୁ କରିବା ପଛରେ ଅମିତ ଶାହଙ୍କ ଭୂମିକା।
କୁହାଯାଏ ମୋଦିଙ୍କ ସଫଳତା ପଛରେ ରହିଛି ଅମିତ ଶାହଙ୍କ ରଣନୀତି। 10 ବର୍ଷ ହେବ ତାଙ୍କ ବ୍ୟକ୍ତିତ୍ୱ ଓ ରଣନୀତିକୁ କୌଣସି ଦଳର ନେତା ଭେଦ କରିପାରୁନାହାନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ମୁଖ୍ୟ ପରାମର୍ଶଦାତା ହେଉଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। 1968 ମସିହା କେରଳ କ୍ୟାଡରର ଆଇପିଏସ୍ ଡୋଭାଲଙ୍କୁ 30 ମେ 2014ରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବରେ ନିଯୁକ୍ତି ଦିଆଯାଇଥିଲା। ଜାତୀୟ ସୁରକ୍ଷା ଓ ନିରାପତ୍ତା କ୍ଷେତ୍ରରେ ରଣନୀତି ପ୍ରସ୍ତୁତ କରିବାରେ ତାଙ୍କ ଭୂମିକାକୁ ସବୁବେଳେ ପ୍ରଶଂସା କରାଯାଇଥାଏ। 2014ରେ ଇରାକ ମୋସୁଲରୁ 46 ଭାରତୀୟ ନର୍ସଙ୍କୁ ଉଦ୍ଧାର, 2016ରେ ପାକ୍ ଅଧିକୃତ କାଶ୍ମୀରରେ ଭାରତ ଆକ୍ରମଣର ରଣନୀତିକାର, ପାକିସ୍ତାନ ବିରୋଧରେ ରଣନୀତି ବନାଇବା, 2019 ବାଲାକୋଟ ଏୟାର ଷ୍ଟ୍ରାଇକ୍, ନାଗାଲାଣ୍ଡରେ ବିଦ୍ରୋହୀ ସଂଗଠନଗୁଡ଼ିକ ସହ ଆଲୋଚନା ଓ ଶାନ୍ତି ପ୍ରତିଷ୍ଠା, 2019ରେ ପାକିସ୍ତାନ କବଳରୁ ସେନା ଅଧିକାରୀ ଅଭିନନ୍ଦନଙ୍କୁ ମୁକୁଳାଇବା। ମୋଦିଙ୍କ ବିଶ୍ୱସ୍ତ ପରାମର୍ଶଦାତା କହିଲେ ପ୍ରଥମେ ଅଜିତ ଡୋଭାଲଙ୍କ ନାଁ ଆସିଥାଏ। ଦେଶର ଜାତୀୟ ସୁରକ୍ଷା ଓ ବୈଦେଶିକ ବ୍ୟାପାରରେ ଡୋଭାଲଙ୍କ ଭୂମିକା ଅଧିକ ବୋଲି କୁହାଯାଇପାରେ। ଡିଜିପି ସମ୍ମିଳନୀରେ ଜାତୀୟ ସୁରକ୍ଷା ନେଇ ଦୁଇ ରଣନୀତିକାର ଅମିତ ଶାହ ଓ ଅଜିତ ଡୋଭାଲଙ୍କ ଭାଷଣକୁ ସମସ୍ତେ ଚାହିଁ ରହିବା ସ୍ୱାଭାବିକ। Bureau report, Kanak news.